ପ୍ରଥମେ ମୁଁ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର, ଲୁବୁନ ଟୁବୁନଙ୍କ ତରଫରୁ। ୟା ପୂର୍ବରୁ ଆମେ ଅନେକ ଗୁଡ଼ିଏ ସିନେମା ଅଲରେଡ଼ି ଡିରେକ୍ସନ୍ ଦେଇଛୁ, କୋରିଓଗ୍ରାଫି ବହୁତ ଗୁଡ଼ାଏ ଫିଲ୍ମରେ କରିଛୁ, ସୁଯୋଗ ମିଳିଛି। ଆଣ୍ଡ ଏଇ ସିନେମା ବିଷୟରେ ଏତିକି କହିବି, ଫିଲ୍ମର ଟାଇଟଲ୍ ହେଉଛି ପ୍ରେମୀ ଆୱାରା। ଗୀତଟିକୁ ବହୁତ ମାତ୍ରାରେ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ଅଭିଜିତ ଦାଦା, ଆମର ଅଭିଜିତ ମଜୁମଦାର। ଏବଂ ଗୀତ ଚାରୋଟି ଯାକ ଗୀତ ନିର୍ମଳ ନାୟକ ଲେଖିଛନ୍ତି ଏବଂ ଗୀତ ଗୁଡ଼ିକୁ ସ୍ୱୟଂ ପାଢ଼ୀ, ତାରିକ ଅଜିଜ, ଏମିତି ଅନେକ ଗୁଡ଼ିଏ ସିଙ୍ଗର ଗାଇଛନ୍ତି। ଫିଲ୍ମଟି ଗୋଟେ ରୋମାଣ୍ଟିକ୍ ଟ୍ରାକ୍ର ସିନେମା। ମୁଁ ଏତିକି କହିବି ଯେ ଏବେକା ଟାଇମ୍ରେ ଯେଉଁ ଟାଇପ୍ର ସିନେମା ଚାଲୁଛି, ଏଇଟା ତାଠୁ ଟିକେ ଭିନ୍ନ ଧରଣର। କାହିଁକି 2021ରେ ବୋଧହୁଏ ଏଇ ଫିଲ୍ମଟି ସୁଟିଂ ହେଇଥିଲା କୋଭିଡ଼ ଟାଇମ୍ରେ। କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଅଳ୍ପ ୟୁନିଟ୍ ନେଇକି ସୁଟ୍ କରିଥିଲୁ। ବହୁତ କଷ୍ଟ ହେଇଥିଲା ସେତେବେଳେ। ଜାଣିନଥିଲୁ ଏଥର କୋଭିଡ଼ ହେଇଯିବ ବୋଲି। ହଠାତ୍ ଆମେ ସୁଟିଂ ଟାଇମ୍ରେ ହିଁ ଏମିତି ହେଇଥିଲା। ସେଇ ସିନେମାଟା ପେଣ୍ଡିଂ ଥିଲା। ଆଜି ଫାଇନାଲି ତାର ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ଫିଲ୍ମଟି ନଭେମ୍ବର 22ରେ ପ୍ରେକ୍ଷାଳୟକୁ ଆସୁଛି। ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର।
ବାହାରେ ହେଇଛି ନା ନାଇଁ, ଓଡ଼ିଶା ଭିତରେ ଖାଲି?
ଗୀତ ବାହାରେ ବି ସୁଟ୍ ହେଇଛି, ଓଡ଼ିଶାରେ ବି ବହୁତ ଗୁଡ଼ା ଜାଗାରେ ଆମର ସୁଟିଂ କରିଛୁ, ଏମିତିକି ପୁରୀ, କୋଣାର୍କ, ପାରାଦୀପ, ଭଲ ଭଲ ଲୋକେସନରେ ଆମେ ସୁଟିଂ କରିଛୁ। ଅନୁଗୁଳଠୁ ଆରମ୍ଭ କରିକି ନୟାଗଡ଼ ଫୟାଗଡ଼ ସବୁ ଜାଗାରେ ଏମିତି ହେଇଛି। ଆପଣମାନେ ଫିଲ୍ମଟିକୁ ଦେଖନ୍ତୁ, ନିଛକ ଓଡ଼ିଆ ଲାଗିବ। ଆଣ୍ଡ ମୁଁ ତ ଏତିକି କହିବି ଯେ ମୁଁ କପି କରିନି ବୋଲି ମାନେ ନାହିଁ। ଏଇ ଫିଲ୍ମଟି ଆମେ ଇନ୍ସପାୟାର ହେଇଛୁ, ଗୋଟେ ସବଜେକ୍ଟରୁ ଏମିତି ଇନ୍ସପାୟାର ହେଇକି କରିଛୁ, ଚେଷ୍ଟା କରିଛୁ। ସିନେମାକୁ ଆପଣମାନେ ଆକ୍ସେପ୍ଟ କରିବେ। ତ ଏତିକି ଗୋଟେ କଥା କହିବି, ଲଭ୍ ସେଣ୍ଟିମେଣ୍ଟ ସବଜେକ୍ଟ, ଇମୋସନ୍ ଅଛି, ଫାଇଟ୍ ଅଛି, ଫ୍ୟାମିଲି, ପ୍ରଥମତଃ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି। ଆପଣମାନେ ଦେଖିବେ ଏ ଫିଲ୍ମରେ କଳାକାରମାନଙ୍କୁ, ଭଲ ଭଲ କଳାକାରମାନେ ଅଭିନୟ କରିଛନ୍ତି। ଆଉ ଆମର ସ୍କ୍ରିନ୍ ପ୍ଲେ, ଡିରେକ୍ସନ୍ ରହିଛି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ଆଣ୍ଡ 22 ତାରିଖ ଦିନ ନିଶ୍ଚୟ ଆପଣମାନେ ଆସିବେ, ଭଲ ପାଇବା ଦେବେ।
କିଛି ଆଇଟମ୍ ସଙ୍ଗ ରଖିଛନ୍ତି କି?
ନା।
ଦର୍ଶକ ମସଲା ସିନେମାରେ ଆପଣଙ୍କର ସିନେମାରେ ସେମିତି କିଛି ଅଛି କି?
ନା, ଏଇ ସିନେମାରେ ପ୍ରେମୀ ଆୱାରା ଯେହେତୁ ଗୋଟେ ଲଭ୍ ସେଣ୍ଟିମେଣ୍ଟ ସବଜେକ୍ଟ, ଗୋଟେ ହିରୋ ହିରୋଇନଙ୍କ ଭିତରେ କାହାଣୀ, ଆ ଭିତରେ ଆଇଟମ୍ ସଙ୍ଗ ଦରକାର ହିଁ ପଡ଼ିନି। କେମିତି ତାଙ୍କ ଭିତରେ ଡିଷ୍ଟର୍ବ ତିଆରି ହେଉଛି, କେମିତି ତାପରେ ସେମାନେ ଏକାଠି ହେଉଛନ୍ତି, ତାପରେ ପରିବାର ଭିତରେ ମାନେ ଗୋଟେ ପାରିବାରିକ କାହାଣୀ, ଯେମିତି ବାପା ମା ଭିତରେ ଡିଷ୍ଟର୍ବ ହେଉଛି, ବାପ ପୁଅ ଭିତରେ ଡିଷ୍ଟର୍ବ ହେଉଛି, ଝିଅ ମା ଭିତରେ ଡିଷ୍ଟର୍ବ ହେଉଛି, ଏଇ ଫିଲ୍ମ ଭିତରେ ସେଇ କାହାଣୀ ଦେଖିବାକୁ ପାଇବେ। ଆଣ୍ଡ ଏତିକି କହିବି, କେଉଁ ବଲିଉଡ଼ର ସିନେମା ନୁହଁ କି ତେଲୁଗୁର ସିନେମା ଟାଇପ୍ର ଲାଗିବନି। ନିଛକ ଓଡ଼ିଆ ପରମ୍ପରାର ଓଡ଼ିଆ ଷ୍ଟାଇଲରେ ଆମେ ସର୍ଟ ଟେକିଂ ନେଇଛୁ, ମେକିଂ କରିଛୁ ଓଡ଼ିଆ ପରମ୍ପରାକୁ ନେଇକିରି।
କେତେ ସମୟ ଲାଗିଥିଲା ଆପଣଙ୍କର ଫିଲ୍ମ ସୁଟିଂ?
କେତେ କଣ ବଜେଟ୍? ସେମିତି ବଜେଟ୍ ପ୍ରଡକ୍ସନ୍ ହାଉସ୍ ଜାଣିଛନ୍ତି, ଅନନ୍ୟା ଏଣ୍ଟରଟେନମେଣ୍ଟ। ମୁଁ ବହୁତ ଧନ୍ୟବାଦ ଦେବି ଦୁର୍ଗା ସାର୍ଙ୍କୁ ଏବଂ ପ୍ରଭାତୀ ମ୍ୟାଡ଼ାମକୁ। ସିଏ ବହୁତ ମାତ୍ରାରେ ଆମକୁ ସପୋର୍ଟ ଦେଇଛନ୍ତି ଫିଲ୍ମକୁ କରିବା ପାଇଁ। କିନ୍ତୁ ଏତିକି କହିବି, କମ୍ ବଜେଟ୍ର ସିନେମାଟି ହେଇଛି। ଆପଣମାନେ ଆସିକି ଦେଖନ୍ତୁ। ଆମେ କହିବୁନି ଯେ ବହୁତ ବଡ଼ ବଜେଟ୍ର ସିନେମା, ବିଗ୍ ବଜେଟ୍ର ହେଇଛି, ସେଇଟା ନୁହଁ। ବହୁତ କମ୍ ବଜେଟ୍ରେ ଆମେ ଚେଷ୍ଟା କରିଛୁ ଯେ ଆପଣମାନଙ୍କ ପାଖରେ ଗୋଟେ ଭଲ କଣ୍ଟେଣ୍ଟ ଯେତେ କମ୍ ହେଇପାରିବ, ଗୋଟେ ପ୍ରଡକ୍ସନ୍ ହାଉସ୍ ବଞ୍ଚିବ, ଗୋଟେ ପ୍ରଡକ୍ସନ୍ ହାଉସ୍ ପୁଣି ନେକ୍ସଟ ଫିଲ୍ମ କରିବ, ତାକୁ ନେଇକିରି ଆମେ ଚେଷ୍ଟା କରିଛୁ କେତେ କମ୍ ବଜେଟ୍ର ଫିଲ୍ମଟିକୁ ଆପଣମାନଙ୍କ ପାଖରେ। ମୁଁ ଏତିକି କହିବି, ଏବେକାର ପ୍ରେମୀ ଯୁଗଳଙ୍କ ପାଇଁ ସିନେମା ମୁଁ ସେଇଟା କହିବିନି। ଆମ କଣ୍ଟେଣ୍ଟ ଯାହା ମାଗିଛି, ଯେଉଁ ଟାଇପ୍ର ସିନେମା ମାଗିଛି, ଯେହେତୁ ଗୋଟେ ଷ୍ଟୋରିଟା ଆମ ପ୍ରଡ୍ୟୁସରଙ୍କର, ଦୁର୍ଗା ସାର୍ଙ୍କର କନସେପ୍ଟ, ତାଙ୍କ ଷ୍ଟୋରି ଅନୁସାରେ ଆମକୁ ସ୍କ୍ରିନ୍ ପ୍ଲେ, ଡିରେକ୍ସନ୍ ଦେବାକୁ ପଡ଼ିଛି। ମୁଁ ଷ୍ଟୋରି ବିଷୟରେ ଏତିକି କହିବି ଯେ ଭଲ ଲାଗିବ ଆପଣଙ୍କୁ। ଆଶା ରଖିବୁ ଯେ ଆପଣମାନେ ଆସିକି ସମୟ ବାହାର କରିକି ଟିକେ ଏଇ ସିନେମାଟିକୁ ଦେଖନ୍ତୁ।
Thank you, thank you, thank you.